ପୁଣି ଆସୁଛି ବର୍ଷା, ଲଘୁଚାପର ରୂପ ନେଇପାରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 18 ଜିଲ୍ଲାକୁ ଚେତାବନୀ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। ଗୁରୁ ଦିବସ ହେବ କି କଳା ଦିବସ? ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ ଜାରି। ଦାବି ପୂରଣ ନହେଲେ କାଲିଠୁ ସ୍କୁଲରେ ତାଲା ପକାଇବାକୁ ଚେତାବନୀ। ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରଶ୍ନ, ଶିକ୍ଷକ ପାଳନ୍ତି କି ଗୁରୁ ଦିବସ? ଦ୍ୱିତୀୟ ଦିନରେ ବିଧାନସଭାର ମୌସୁମୀ ଅଧିବେଶନ ହେବ ସରଗରମ। ଆଜି ଆସିବ 2017-2018 ମସିହାର ପ୍ରଥମ ଅତିରିକ୍ତ ବଜେଟ୍। ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ଉପରେ ରହିପାରେ ଫୋକସ୍। ଆଜି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲା ସଂସ୍କାର ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରିପାରନ୍ତି କୋର୍ଟ। ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦାଖଲ ହୋଇସାରିଛି ସତ୍ୟପାଠ। ଏବଂ କୋଲକାତାରେ ପୁଣି ଭୁଶୁଡ଼ିଲା ଫ୍ଲାଏଓଭର, ଜଣେ ମୃତ, 25 ଆହତ। ତଦନ୍ତ ନିର୍ଦ୍ଦେଶ ଦେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଉଦ୍ଧାର କାର୍ଯ୍ୟ ଜାରି, ମୃତାହତଙ୍କୁ କ୍ଷତିପୂରଣ ଘୋଷଣା।